ଦୁଇ ଲୁଟେରାଙ୍କୁ ଗିରଫ କରି ପ୍ରତିବଦ୍ଧତାର ପ୍ରମାଣ ଦେଲା ଧର୍ମଶାଳା ପୁଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ପୁଲିସ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 4,20,000 ଟଙ୍କା ସହ ଦୁଇଟି ମୋବାଇଲ ମନିପର୍ସ ଉଦ୍ଧାର କରିଥିବା ନେଇ ଅତିରିକ୍ତ ଏସ୍ପି ନାରାୟଣ ବାରିକ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବ୍ରହ୍ମବରଦା ଥାନା ସହପଡ଼ା ଅଞ୍ଚଳର ଇନ୍ଦ୍ରମଣି ପରିଡ଼ା ଗତ 14 ତାରିଖ ଦିନ 2ଟା ସମୟରେ ବ୍ୟାଙ୍କରୁ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଫେରୁଥିବା ସମୟରେ ଚାରିଜଣ ଯୁବକ ଦୁଇଟି ଗାଡ଼ିରେ ଆସି ଟଙ୍କା ଲୁଟି ନେଇଥିଲେ। ଲୁଟେରାମାନେ ନାଳକୂଳ ନିକଟରେ ଜଣେ ଲୋକକୁ ଧକ୍କା ଦେଇ ପଡ଼ିବା ସମୟରେ ସ୍ଥାନୀୟ ଲୋକ କାବୁ କରି ନେଇଥିଲେ। ଅନ୍ୟ ଦୁଇ ଲୁଟେରା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଧର୍ମଶାଳା ପୁଲିସ ଏହି ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଆସ୍କା ନିକଟବର୍ତ୍ତୀ ତୁମ୍ବି ଟଙ୍ଗାପାଲି ଅଞ୍ଚଳର ଏମ୍ ଚନ୍ଦୁ ଏବଂ ଜେ ରାଜେଶଙ୍କୁ ଧରିବାରେ ସଫଳ ହୋଇ ଚୋରି ଟଙ୍କା ଉଦ୍ଧାର କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଉଦ୍ଧାର ଟଙ୍କା ପାଇ ଇନ୍ଦ୍ରମଣି ପୁଲିସକୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ଆମ ଘର ସାହାପଡ଼ା। ମୁଁ ବରମଦା ଷ୍ଟେଟ୍ ବ୍ୟାଙ୍କରୁ ପଇସା 4,20,000 ଉଠେଇକି ଆଣିକିରି ଝିଅ ବାହାଘର ସକାଶେ। ସେଠୁ ଆସିବାର ହାଫ୍ କିଲୋମିଟର ଆଗରେ ମାଛ ମାର୍କେଟ ପାଖରେ ଯେଉଁ ପଲସର ଗାଡ଼ି ଦୁଇପଟେ ସାଇଡ଼୍ କରିକି ମୋ ବ୍ୟାଗ୍ ସହିତ ଛଡ଼େଇକି ନେଇଗଲା, ମୁଁ ପଡ଼ିଗଲି। ତାପରେ ମୁଁ ଗୋଡ଼େଇ ଗଲି, ପାଟି କରି କରି ଗଲି, ପଇସା ନେଇଗଲେ, ପଇସା ନେଇଗଲେ। ସେଠି ନାଳକୂଳ ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ, ଏଇ ଯେଉଁ ପଛ ଗାଡ଼ିଟା ଆକ୍ସିଡେଣ୍ଟ କଲା ଗୋଟେ ବୁଢ଼ାକୁ, ସେଠି ପଡ଼ିଗଲା। ସେଠିକା ଲୋକ ଥିଲେ 10-12 ଜଣ, ସେଠୁ ଗୋଡ଼େଇକି ତାକୁ ଧଇଲେ। ଧଇଲା ପରେ ଆମେ ଆଣିକି ଥାନାବାଲା ଗଲେ, ତାକୁ ଧରିକି ଆସିଲେ।
କେତେ ଟଙ୍କା ଆପଣ ଉଠେଇଥିଲେ ବ୍ୟାଙ୍କରୁ?
4,20,000।
କ'ଣ ପାଇଁ ଉଠେଇଥିଲେ?
ବା ଝିଅ ବାହାଘର ପାଇଁ, 28 ତାରିଖ ଝିଅ ବାହାଘର।
ଆଜି ଟଙ୍କାଟା ଫେରି ପାଇବେ, କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
2023 ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମବରଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲା ଆମର ସବ୍ ଇନ୍ସପେକ୍ଟର ବି ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ, ଦୁଇ ଜଣ ମୁଦ୍ଦଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବି ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି।
ସାର୍, ଏମାନଙ୍କର ନେଟୱାର୍କ ଥ୍ରୁ ଷ୍ଟେଟ୍ ଅଛି ବୋଲି ଶୁଣାଯାଉଛି ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଏମାନେ ଫୋକସ୍ କରିକି ସବୁ ଲୁଟ୍ କରନ୍ତି ବ୍ୟାଙ୍କ, ଏଟିଏମ୍।
ହଁ, ଏମାନେ ହେଉଛନ୍ତି ରେଗୁଲାର କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ।
ସାର୍, ଏମାନଙ୍କ କୋଉ କୋଉ ଥାନାରେ ଏମାନଙ୍କ ନାଁ ଆସିଲା?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ନା, ଶୁଣିବାକୁ ମିଳୁଛି ଏମାନେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରେ ରହୁଥିଲେ ଏବଂ ସେଇଠୁ ଅପରେସନ୍ କରୁଥିଲେ ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ।
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଆଉ ଯେଉଁ ଦୁଇ ଜଣ ସାର୍ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ ସାର୍?
ଆଉ ସେମାନଙ୍କ ନାଁ ତ ଆମେ ଡିସକ୍ଲୋଜ୍ କରିବୁନି। ସେମାନଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରିବୁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।